ଯାତ୍ରା ବିବାଦ। ତୁଳସୀ ଗଣନାଟ୍ୟ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୁଅକୁ ମାରିଦେବାକୁ ଧମକ ଦେଉଛନ୍ତି ନାଣ୍ଡୁ ବାବୁ। ସୋନାଲିଙ୍କ ସ୍ୱାମୀ ଖୋଲିଲେ ଗୁପ୍ତ ରହସ୍ୟ। ଟଙ୍କା ପ୍ରଲୋଭନରେ ସୋନାଲିଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଯାତ୍ରା ମାଲିକ। ଜୋର ଜବରଦସ୍ତ ରଖିଛନ୍ତି ସୋନାଲିଙ୍କୁ। ସୋନାଲି ଯିବାକୁ ଚାହିଁଲେ କରୁଛନ୍ତି ବ୍ଲାକମେଲ। ମାଠୁ ପୁଅକୁ ଅଲଗା କଲେ ନାଣ୍ଡୁ ବାବୁ। ଯାତ୍ରା ମାଲିକ ବନାମ କଳାକାର। ଦିନକୁ ଦିନ ବଢିବା ଲାଗିଛି ଯାତ୍ରା ମାଲିକ ଓ କଳାକାର ବିବାଦ। ଲଗାତାର ଭାବେ ତୁଳସୀ ଗଣନାଟ୍ୟକୁ ନେଇ ବିବାଦ ବଢିବା ଲାଗିଛି। ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଆଣିଥିଲେ ମାଡ଼ମରା ଅଭିଯୋଗ। ଏବେ ପୁଣି ଅନ୍ୟ ଏକ ବିବାଦ ଦେଖାଯାଇଛି ତୁଳସୀ ଗଣନାଟ୍ୟ ମାଲିକଙ୍କୁ ନେଇକି। ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଜନ୍ ଓରଫ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ତାଙ୍କ ପତ୍ନୀଙ୍କୁ ମାନସିକ ନିର୍ଯାତନା ଦେଇ ପାଖରେ ରଖିଛନ୍ତି ଅନନ୍ତ ନାରାୟଣ ଧଳ, ଯେଉଁଥିପାଇଁ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଜନ୍।
ଯେତେବେଳେ ନୂଆ ହ୍ୟାଣ୍ଡଓଭର ନେଇଥିଲେ ନାଣ୍ଡୁ ବାବୁ, ସେ ସମୟରେ ମୁଁ ତାଙ୍କ ପାର୍ଟିରେ ଥିଲି ମ୍ୟାନେଜର। ତ ତାଙ୍କର ମେଣ୍ଟାଲିଟିରୁ ସିଏ ଚାହୁଁଥିଲେ ଯେ ମୁଁ ଜନ୍କୁ ହଟେଇ ଦେବି ବୋଲି। ତ ମୋ ୱାଇଫ ସାଥିରେ ତାଙ୍କର, ମୁଁ ଆଜି ବି କହୁଛି, ତାଙ୍କର ଅନୈତିକ ସମ୍ପର୍କତା ଅଛି। ଆଉ ଏଇଟା ମୁଁ କହୁନି, ସାରା ଇଣ୍ଡଷ୍ଟ୍ରି ଜାଣିଛି, ଆଉ ମୋ ପରିବାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୋ ଲାଇଫରେ ବଞ୍ଚିବାକୁ ଚାହୁଁଥିଲି, ଟିକେ ଶାନ୍ତିପୂର୍ଣ୍ଣ ବଞ୍ଚିବାକୁ ଚାହୁଁଥିଲି ମୋ ପରିବାରକୁ ନେଇକି, ମୋ ପିଲା ଛୁଆକୁ ନେଇକି। ଯେତେବେଳେ ମୋ ଉପରେ ଆଞ୍ଚ ଆସୁଥିଲା, ତାପରେ ସେଇ ନାଣ୍ଡୁ ବାବୁ ନିଜେ ବି ମତେ କହିଛି ତୋ ଛୁଆକୁ ମାରିଦେବି। ମୋ ମୁହଁକୁ ଚାହିଁକି ମୁଁ ସାଇଲେନ୍ସ ରହିଥିଲି।
ନାଣ୍ଡୁ ବାବୁଙ୍କ ଉତ୍ପାତିଆ ପ୍ରେମ ପାଇଁ ଅନ୍ଧାର ହୋଇଯାଉଛି ପୁଅର ଭବିଷ୍ୟତ। ସୋନାଲିଙ୍କ ଇଚ୍ଛା ଥିଲେ ବି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ରଖି ବ୍ଲାକମେଲ କରୁଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ। କେବଳ ସୋନାଲି ନୁହଁ, ଏମିତି ଅନେକ ଝିଅଙ୍କ ସ୍ୱପ୍ନକୁ ନେଇ ଖେଳ ଖେଳୁଛି ନାଣ୍ଡୁ ବାବୁ, ଯେଉଁଥିପାଇଁ ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଯାତ୍ରା ବିବାଦ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।